ୟୁଟ୍ୟୁବ୍ ଆଣିଲା ନୂଆ ନିୟମ। ଏବେ ଏମିତି ଗଣା ହେବ ଭ୍ୟୁଜ୍। ଭ୍ୟୁଜ୍ ବଢ଼ାଇବା ସହ ବଢ଼ିବ କି ଟଙ୍କା? ଭ୍ୟୁ ବଢ଼ିବା ସହ ବଢ଼ିବ କି ଟଙ୍କା? ଯଦି ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। କାରଣ ବଦଳିବାକୁ ଯାଉଛି ୟୁଟ୍ୟୁବର ନିୟମ। ୟୁଟ୍ୟୁବ୍ ଲମ୍ବା ଭିଡ଼ିଓ, ଲାଇଭ୍ ଷ୍ଟ୍ରିମ୍ ଏବଂ ଅନ୍ୟାନ୍ୟ ଭିଡ଼ିଓ ପ୍ଲାଟଫର୍ମର ଭ୍ୟୁ ଗଣନା କରିବାର ତରିକା ବଦଳିବାକୁ ଯାଉଛି, ଯାହା ଅଗଷ୍ଟ 24 ତାରିଖରୁ ଲାଗୁ ହେବ। ଏପର୍ଯ୍ୟନ୍ତ ୟୁଟ୍ୟୁବରେ କେବଳ ଭିଡ଼ିଓ ଆରମ୍ଭ ହେବା ପ୍ରତ୍ୟେକ କ୍ଷେତ୍ରରେ ଭ୍ୟୁ ଗଣନା ପାଇଁ ଯଥେଷ୍ଟ ବୋଲି ଧରାଯାଉନଥିଲା। ଏବେ କମ୍ପାନୀ ଭିଡ଼ିଓ ପ୍ଲେ ହେବା ମାତ୍ରେ ହିଁ ଭ୍ୟୁ ଗଣନା କରିବାର ନୂଆ ବ୍ୟବସ୍ଥା ଆଣୁଛି। ଅର୍ଥାତ୍ ୟୁଜର ଭିଡ଼ିଓ ଆରମ୍ଭ କଲେ ଏବଂ ଭିଡ଼ିଓ ଚାଲିବା ଆରମ୍ଭ ହେଲେ ହିଁ ଭ୍ୟୁ କାଉଣ୍ଟ ହୋଇଯିବ। ଏହି ପରିବର୍ତ୍ତନ କେବଳ ଛୋଟ ଭିଡ଼ିଓ ପାଇଁ ସୀମିତ ରହିବ ନାହିଁ, ବରଂ ଲମ୍ବା ଭିଡ଼ିଓ, ଲାଇଭ୍ ଷ୍ଟ୍ରିମ୍ ଏବଂ ଅନ୍ୟାନ୍ୟ ଭିଡ଼ିଓ ଫର୍ମାଟ୍ ଉପରେ ମଧ୍ୟ ଲାଗୁ ହେବ। ୟୁଟ୍ୟୁବ୍ ପୂର୍ବରୁ ହିଁ ସର୍ଟସ୍ ପାଇଁ ସହଜ ଭ୍ୟୁ କାଉଣ୍ଟିଂ ବ୍ୟବସ୍ଥା ଆପଣାଇ ସାରିଛି ଏବଂ ଏବେ ସେହି ସମାନ ଉପାୟକୁ ବାକି ଭିଡ଼ିଓ ଫର୍ମାଟ୍ରେ ମଧ୍ୟ ଲାଗୁ କରିବାକୁ ଯାଉଛି। 24 ଅଗଷ୍ଟରୁ ହିଁ ଏହି ନିୟମ ଲାଗୁ ହେବ। କେହି ଯଦି ଭିଡ଼ିଓ ଚଲାଇ କିଛି ସେକେଣ୍ଡ ପରେ ତାହାକୁ ବନ୍ଦ କରିଦିଅନ୍ତି, ତଥାପି ସାର୍ବଜନୀନ ଭ୍ୟୁ କାଉଣ୍ଟରେ ସେହି ଭ୍ୟୁ ଯୋଡ଼ି ହୋଇପାରେ। ଏହାର ଅର୍ଥ ଏହା ନୁହେଁ ଯେ ୟୁଟ୍ୟୁବ୍ ଭାବିନେବ ଦର୍ଶକ ପୂରା ଭିଡ଼ିଓ ଦେଖିସାରିଛନ୍ତି। ପ୍ରକୃତରେ ଭିଡ଼ିଓଟିକୁ କେତେ ସମୟ ଦେଖାଗଲା ଏବଂ ଦର୍ଶକ କେତେ ସମୟ ପର୍ଯ୍ୟନ୍ତ ଜଡ଼ିତ ରହିଲେ, ଏହି ସୂଚନା ଭିନ୍ନ ଭାବରେ ସାମ୍ନାକୁ ଆସିବ। ତେବେ ଏଥିଯୋଗୁଁ କ୍ରିଏଟର୍ସଙ୍କ ରୋଜଗାର କିମ୍ବା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ସାମିଲ ହେବାର ସର୍ତ୍ତ ବଦଳିବନି। ରୋଜଗାର ଏବଂ ଯୋଗ୍ୟତା ପାଇଁ ଗୁରୁତ୍ୱପୂର୍ଣ୍ଣ ମାପଦଣ୍ଡ ଏବେ ବି ୟୁଜର୍ସଙ୍କ ଏନଗେଜମେଣ୍ଟ ଏବଂ ୱାଚ୍ ଟାଇମ୍ ସହ ଜଡ଼ିତ ରହିବ। ତେଣୁ ଯଦି କୌଣସି କ୍ରିଏଟର ଭାବୁଛନ୍ତି ଯେ 24 ଅଗଷ୍ଟ ପରେ କେବଳ ଭ୍ୟୁ କାଉଣ୍ଟ ବଢ଼ିବା ଦ୍ୱାରା ତାଙ୍କର ରୋଜଗାର ମଧ୍ୟ ବଢ଼ିଯିବ, ତେବେ ତାହା ହେବନି। ପ୍ରକୃତ ରୋଜଗାର ପାଇଁ ଏହା ଏବେ ବି ଗୁରୁତ୍ୱ ରଖିବ ଯେ ଲୋକମାନେ ଭିଡ଼ିଓକୁ କେତେ ସମୟ ଦେଖୁଛନ୍ତି, କେତେ ୱାଚ୍ ଟାଇମ୍ ମିଳୁଛି ଏବଂ ଭିଡ଼ିଓରେ ସେମାନଙ୍କର ଏନଗେଜମେଣ୍ଟ କେମିତି ଅଛି। Bureau report, Argus Digital.